ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅସ୍ତ୍ର ଉପରେ ଫର୍ମା ପକେଇକି କେମିତି କଟିଂ କରେ ଆଜି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ମୁଁ ପ୍ରଥମେ ଅସ୍ତ୍ରଟାକୁ ଫୋଲ୍ଡ କରିକି ନେଇଯାଇଛି। ଫୋଲ୍ଡ କରିକି ନେଇଯାଇଛି। ଏବେ ଅସ୍ତ୍ର ଉପରେ ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ ପକେଇଲି। ବ୍ୟାକ୍ ସାଇଡ଼୍ ଏଠି ପକେଇଦେବା ଏମିତି। ତାପରେ ଏସ୍ ପଟି, ତାପରେ କଟୋରୀ ପକେଇଦେବା। କଟୋରୀ ସବୁବେଳେ ସାଙ୍ଗମାନେ ତେର୍ଛା ପକେଇବେ। ତାପରେ ଏଇଟା ଭି ପଟି। ମୁଁ ଆକୁ ଯେମିତି ପକେଇଲି, ଏବେ ଚାଲନ୍ତୁ ଆକୁ ସବୁ ଏମିତି ଗାର ଟାଣି ନେବା। ମୁଁ ଆକୁ ଏବେ ସବୁ ଗାର ଟାଣି ଦେଇଛି। ଆକୁ ଏବେ କଟିଂ କରିଦେବି। କଟିଂ କରିଦେଲି। ଆକୁ ଏବେ ଅସ୍ତ୍ରକୁ ମେନ୍ କପଡ଼ା ଉପରେ କେମିତି ଆମେ କଟିଂ କରିବା ଚାଲନ୍ତୁ ଦେଖିବା। ମୁଁ କପଡ଼ାକୁ ଫୋଲ୍ଡ କରିନେଇଛି। ଓଲଟା ପଟ ଆମେ ଉପର ପଟକୁ ରଖିବା। ଏମିତି ଆମେ ସବୁ ପକେଇଦେବା। ଯେମିତି ଅସ୍ତ୍ର ଉପରେ ଫାର୍ମାକୁ ଯେମିତି ପକେଇଥିଲେ, ଆକୁ ଆମେ ସେମିତି ସବୁ ପକେଇ ନେବା। ଏମିତି ପକେଇ ଦେଇଛି। ମୁଁ ଆକୁ ସବୁ ଏବେ ପେନରେ ସବୁ ପିନ୍ ଲଗେଇ ଦଉଛି ଆଧିରେ। ମୁଁ ଆଧିରେ ସବୁ ପିନ୍ ଲଗେଇ ଦେଇଛି। ଏବେ ଚାଲନ୍ତୁ ଆକୁ ଏବେ କଟିଂ କରିବା। ଯେତେବେଳେ ବି କପଡ଼ା କଟିଂ କରିବେ, ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକିରି ଏମିତି କଟିଂ କରିବେ, କାରଣ ଆମେ କଚା ସିଲେଇ ପକେଇଲା ବେଳେ ଆମର ଯଦି ଛୋଟ ବଡ଼ ଟିକେ ହୁଏ, ଆମର କିଛି ଅସୁବିଧା ହେବ ନାହିଁ, ଆମର ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ ମୁଁ ଯେମିତି କାଟୁଛି। ସବୁଠି ଏମିତି ହାଫ୍ ଇଞ୍ଚ ଲେଖା କପଡ଼ା ରଖିକିରି କାଟିବେ।
ଦେଖନ୍ତୁ, ମୁଁ କେମିତି କଟିଂ କରିଛି। ସାଙ୍ଗମାନେ, ମୋର କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।